ମିଶନ ଶକ୍ତି ହଲ୍ରେ ଚାଲିଥିବା କନିଷ୍ଠ ଶିକ୍ଷକଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବିରୋଧ କଲେ ବିଭିନ୍ନ ଗଣ ସଂଗଠନ। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ହିଁ ଚାକିରି ପାଇବେ କହି ଅନ୍ୟ ଜିଲ୍ଲାର ପିଲାଙ୍କୁ ଘଉଡ଼ାଉଛନ୍ତି ବିଭିନ୍ନ ସଂଘର ସଦସ୍ୟ। ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବାତିଲ କରିବା ଦାବିରେ ଉତ୍ତେଜନା ଦେଖାଦେଇଛି। 11,017 ପୋଷ୍ଟରୁ ନବରଙ୍ଗପୁର ଜିଲ୍ଲାରେ 860ଟି କନିଷ୍ଠ ଶିକ୍ଷକ ପଦବୀ ରହିଥିଲା। ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ 860 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 478 ଜଣ ଯୁକ୍ତ 2 ଜୁନିୟର ଶିକ୍ଷକ ପଦବୀ ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କର ଆଜି ନବରଙ୍ଗପୁର ମିଶନ ଶକ୍ତି ହଲ୍ଠାରେ ଏଗ୍ରିମେଣ୍ଟ ପ୍ରକ୍ରିୟା ଥିଲା। ତେବେ ଏଗ୍ରିମେଣ୍ଟ ପ୍ରକ୍ରିୟା ଚାଲିଥିବା ବେଳେ ଜିଲ୍ଲାର ବିଭିନ୍ନ ସଂଗଠନ ସାର୍ଟିଫିକେଟ୍ ସ୍ଥଳକୁ ଧସେଇ ପଶିଥିଲେ ଏବଂ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି ପାଇବେ ଆମରି ପିଲା ଭଳି ସ୍ଲୋଗାନ ଦେଇ ଭେରିଫିକେସନ ବନ୍ଦ କରିବା ପାଇଁ ଦାବି କରିଥିଲେ ଏବଂ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଗ୍ୟ ବିବେଚିତ ପ୍ରାର୍ଥୀ ହିଁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବେ ଏବଂ କେବଳ ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟା କରିବା ପାଇଁ ଦାବି କରିଥିଲେ ଏବଂ କିଛି ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଚିରି ଦେଇଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଜିଲ୍ଲା ପରିଷଦ ସଭାରେ ମଧ୍ୟ କେବଳ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ପାଇଁ ରେଜୁଲେସନ ପାସ୍ ହୋଇଥିଲା। ସେସବୁକୁ ଅଣଦେଖା କରି କାହାକୁ କିଛି ପୂର୍ବ ସୂଚନା ଦିଆ ନଯାଇ କିଭଳି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କାର୍ଯ୍ୟ ହେଲା, ସେସବୁକୁ ଅଣଦେଖା କରି କାହାକୁ କିଛି ପୂର୍ବ ସୂଚନା ଦିଆ ନଯାଇ କିଭଳି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କାର୍ଯ୍ୟ ଆରମ୍ଭ ହେଲା ବୋଲି ପ୍ରଶ୍ନ କରିଥିଲେ ଏବଂ ବାହାର ଜିଲ୍ଲାର ପ୍ରାର୍ଥୀଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଦାବି କରି ଯାଞ୍ଚ କେନ୍ଦ୍ର ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ବିରୋଧ କାର୍ଯ୍ୟକୁ କଂଗ୍ରେସ ଦଳ ପକ୍ଷରୁ ସମର୍ଥନ ଦିଆଯାଇଥିବା ବେଳେ କଂଗ୍ରେସ ନେତା ମୁନା ତ୍ରିପାଠୀ, ଦିଲୀପ ପ୍ରଧାନ ଓ ବୃନ୍ଦାବନ ତ୍ରିପାଠୀ ସାମିଲ ହୋଇଥିଲେ। ନବରଙ୍ଗପୁର ଜିଲ୍ଲା ପାଇଁ ଉଦ୍ଦିଷ୍ଟ 860 ପଦବୀ ମଧ୍ୟରୁ ଆଜି ଯୁକ୍ତ 2ର 478 ପିଲାଙ୍କ ଏଗ୍ରିମେଣ୍ଟ ପ୍ରକ୍ରିୟା ଥିବାବେଳେ ଆସନ୍ତାକାଲି 382 ଜଣ ଯୁକ୍ତ 3 ପ୍ରାର୍ଥୀଙ୍କର ଏଗ୍ରିମେଣ୍ଟ ପ୍ରକ୍ରିୟା ବାକି ରହିଛି।
ଦାୟିତ୍ୱ ଦେବେ, ନିଯୁକ୍ତି ଦେଉଛନ୍ତି। ପିଲା ପିଛା ଯଦି ଆମେ 10,000 ମିଶା ଧରବା, ତାହେଲେ ଆମେ ହିସାବ କରୁଥିଲୁ କିଛି ନହେଲେ ମଧ୍ୟ 15-20 କୋଟି ଟଙ୍କା ଏମାନେ କଲେକ୍ସନ୍ କରୁଛନ୍ତି। ତ ଏଇ ମାଧ୍ୟମରେ କିଛି କଲେକ୍ସନ୍ ମଧ୍ୟ ଚାଲିଥାଇପାରେ, ଯାହାଦ୍ୱାରା କି ଏମାନେ ଚୁପଚାପ ଅଛନ୍ତି, ତାଙ୍କ ନିର୍ବାଚନ ଖର୍ଚ୍ଚ ବାହାର କରୁଛନ୍ତି। ଆଉ ଏବେ ଆମେ ଦେଖିଲୁ ଯେ ଆମର ଏଇଠର MLA ମଧ୍ୟ ଗୌରୀଶଙ୍କର ମାଝୀ ମଧ୍ୟ ଆଗରୁ କହୁଥିଲେ ଯେ ନାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଆମେ ସାଙ୍ଗରେ ମିଶି ଲଢ଼ୁଥିଲୁ। MLA ହେଲା ପରେ ତାଙ୍କେ ମିଶା କହୁଛନ୍ତି ଯେ ନାଇଁ, ଏଥରଟା ଆମେ ବାହାର ଜିଲ୍ଲାକୁ ଦେଇଦେବା, ନେକ୍ସଟ ଟାଇମ୍କୁ ଦେଖିବା ବୋଲି କହୁଛନ୍ତି, ଯେଉଁଟାକି ଦୁଃଖର କଥା। ନିତ୍ୟା ଗଣ୍ଡ ଯିଏ ମନ୍ତ୍ରୀ ହେଇଗଲେ, ଶିକ୍ଷାମନ୍ତ୍ରୀ, ତାଙ୍କଠୁ ଆଶା ଥିଲା ଯେ ଶିକ୍ଷାମନ୍ତ୍ରୀ ତ ଆମ ନିଜର ହେଲେ, ଏବେ ହେଲେ ଆମକୁ ମିଳିଯିବ ବୋଲି। ମାତ୍ର ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏବେ କହୁଛନ୍ତି ହାଇକୋର୍ଟର ଜଜମେଣ୍ଟ ଉପରେ ଆମେ କାମ କରିବୁ। ମାନେ ସରକାର ରହିକରି ତାଙ୍କର ମଧ୍ୟ କିଛି ଭ୍ୟାଲ୍ୟୁ ନାହିଁ। ସେମାନେ ନିଜେ ରେଜୁଲେସନ୍ ପାସ୍ କରିଦେବା କଥା ଯେ ହାଇକୋର୍ଟ ଯାହା କହୁନା କାହିଁକି, ସିଡ୍ୟୁଲ୍ ଏରିଆ ଭିତରେ, ଫିଫ୍ଥ ସିଡ୍ୟୁଲ୍ ଏରିଆ ଭିତରେ ଲୋକାଲ ପିଲାକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ଚାକିରି ଦେବା ନିୟମ କରିବା ପାଇଁ ସେ ନିଜେ ଇଣ୍ଟରେଷ୍ଟ ନେବା କଥା। ମାତ୍ର ଆଜି ସେମାନେ MLA ହେଲେ କି ମନ୍ତ୍ରୀ ହେଲେ, ଆଜି ତାଙ୍କର ଭାଷା ବଦଳି ଗଲାନି। ଆଉ ଏବେ ସେମାନେ 1000 ପିଲାକୁ ଭର୍ତ୍ତି କରିବେ, ନେକ୍ସଟ ଟାଇମ୍କୁ ଆଉ ସେମାନେ କାହାକୁ ଆଣିବେ ନ ଆଣିବେ ସେଇଟା ପରେ ସେମାନେ ବିଚାର କରିବା ବୋଲି କହୁଛନ୍ତି।
ହଁ, ବର୍ତ୍ତମାନ ଆମର କନିଷ୍ଠ ଶିକ୍ଷକ ସ୍କିମାଟିକ୍ର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ଆମର ଲୋକମାନଙ୍କ ଡିମାଣ୍ଡ ହେଲା ଡିଷ୍ଟ୍ରିକ୍ଟ କ୍ୟାଡର ସେମାନେ ଡିମାଣ୍ଡ କରୁଛନ୍ତି। କିନ୍ତୁ ଆମର ଓସେପା ଥ୍ରୋରୁ ଯେହେତୁ ଷ୍ଟେଟ୍ ବେସିକ୍ ପଲିସି ହିସାବରେ କାର୍ଯ୍ୟକାରୀ ହେଉଛି, ଆମେ ସେଗୁଡ଼ାକୁ ଫଲୋ କରିବୁ। ତାଙ୍କର ଯାହା ଗ୍ରିଭେନ୍ସ ଅଛି, ତାହା ଆମେ ସରକାରଙ୍କୁ ଜଣାଇଦେବୁ। ତାଙ୍କର ମୁଖ୍ୟ ଡିମାଣ୍ଡ ସ୍ଥାନୀୟ ଅଞ୍ଚଳର ପିଲା ପାଆନ୍ତୁ, ତାଙ୍କ ଡିଷ୍ଟ୍ରିକ୍ଟର ପିଲା ପାଆନ୍ତୁ। କିନ୍ତୁ ବର୍ତ୍ତମାନ ଆମର ଷ୍ଟେଟ୍ କ୍ୟାଡରରେ ଏଇଟା ନିଯୁକ୍ତି ଦିଆହେଉଛି। ତାଙ୍କର ଯାହା ଗ୍ରିଭେନ୍ସ ଅଛି, ସେମାନେ ପ୍ରପର ଫୋରମରେ ଯାଇପାରିବେ। ସରକାରଙ୍କ ପାଖରେ ଆଇନ ଅନୁଯାୟୀ ସେମାନେ ତାଙ୍କର ଯେଉଁ ରିକ୍ୱେଷ୍ଟ ଅଛି, ସେଟା ଜଣାଇ ପାରିବେ।
3ଟା ହେଲାଣି ସାର୍, ବନ୍ଦ ରହିଛି ସାର୍।
ନା, ଆମେ ଲୋକମାନଙ୍କୁ ବୁଝାଉଛୁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଆଇନ ଅନୁଯାୟୀ ଯାଆନ୍ତୁ। ତାଙ୍କର ଯାହା ବି ଗ୍ରିଭେନ୍ସ ଅଛି, ଯାହା ବି ଅଭିଯୋଗ ଅଛି, ସେମାନେ ପ୍ରପର ଫୋରମରେ ଜଣାନ୍ତୁ। ସରକାରଙ୍କୁ ଆମେ ତାଙ୍କର ଗ୍ରିଭେନ୍ସଟା ପହଞ୍ଚେଇ ଦେବୁ।
ସାର୍ଟିଫିକେଟ୍।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।